ଜୁହାର, ଜୟ ମା ସମଲେଇ, ଜୟ କୋସଲ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ମୁଇଁ ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ନୂଆ ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲବେ। ଆଉ ମୁଇଁ ଆଜକା ଆପଣମାନକେ ବତାମି କେନ୍ତା କରି ଆମେ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମର କେନ୍ତା କରି ଆମେ ଅଡ଼ିସନ୍ ଦେନୁ, ଅଡ଼ିସନ୍ କେନ୍ତା ପ୍ରକାର ଥିଲା, ସେଟା ହିଁ ମୁଇଁ ଆପଣମାନକେ ବତାମି। ଆଉ ଏବାର ବଛରକେ ଆପଣମାନେ ସିଓର ଭାଗ ନେବେ ଆଉ ଥରେ ଭାଗ ନେଇ ଦେଖିବେ କେନ୍ତା ହେସି କାଣା ଯେ ସବୁ ଜାନିପାରବେ। ଆଉ ଥରେ ଭାଗ ନେଲେ କାଣା ହେସିନୁ, ବାର ବାର ଭାଗ ନେବାର୍ ଲାଗି ଭଲ୍ ଲାଗ୍ସି, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଭାଗ ନେବେ। ଆଉ ମୁଇଁ କେନ୍ତା ପ୍ରକାର ଅଡ଼ିସନ୍ ଦେନି, ମୁଇଁ ସେଟା ହିଁ ଆପଣମାନକେ ଆଜିର ଭିଡ଼ିଓରେ ବତାମି। ଆଉ ପ୍ଲିଜ୍ କମେଣ୍ଟ କରବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର୍ କେନ୍ତା ଥିଲା ଅଡ଼ିସନ୍, ମୋର୍ ଅଡ଼ିସନ୍ କେନ୍ତା ଥିଲା ମୁଇଁ ଆପଣମାନକେ ବତାମି। ଆଉ ମୋର୍ ମୋବାଇଲ୍ ଟିକେ ହ୍ୟାଙ୍ଗ ହେଇଯାଉଛେ, ହେଥିର୍ଲାଗି ଅଫ୍ ହେଇଯାଉଛେ, ଫେନ୍ ଆଉ ଥରେ ଅନ୍ କରବାର୍ ଲାଗି ପଡ଼ୁଛେ। ନିହେଲେ ମୁଇଁ ଡାଇରେକ୍ଟ ଭିଡ଼ିଓ କରି କରି ଆପଣମାନକେ ବତେଇ ଦେତି। ତ ପହେଲା ଆମର୍ କିନି ଅଡ଼ିସନ୍ ଥିଲା, ଫଟୋ ରାଉଣ୍ଡ ଥିଲା। ଫଟୋରେ ଆମେ କିନି ଆମର୍ କୋଶଲି, ଆମର୍ ଫାଲର୍ କୋଶଲି ଫଟୋ ଗୁଟେ ଗୁଟେ ଆମେ ଦେଇଥିନୁ, ସେ ଯେନ୍ଟାକି ଆମର୍ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ଦେଇଥିନୁ। କିଏ ପାଟ ପିନ୍ଧିଲା, କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲା, ସବୁ ପ୍ରକାର ହିଁ ଫଟୋ ମାନେ ଆସିଥିଲା। 10,000ରୁ ଉପର ଫଟୋ ଆସିଥିଲା। ଆଉ ସେଥିରେ ସିଲେକ୍ଟ ହେଇଥିନୁ ଆମେ। ପହେଲା ଫଟୋ ରାଉଣ୍ଡରେ ସିଲେକ୍ଟ ହେଇଥିନୁ। ତାପରେ ଫଟୋ ରାଉଣ୍ଡରେ ସିଲେକ୍ଟ ହେଇସାରିଲା ପରେ 2 ନମ୍ବର କିନି ଆମର୍ କାଣା ଯେ କୋଶଲି ପିଠା ମଡ଼ାର ଗୁଟେ ଭିଡ଼ିଓଟେ ଦିଅ ବୋଇଲେ, ରେସିପି ଭିଡ଼ିଓଟେ। ଆଉ ସେଟା ହଉଛି କିନି ମୁଇଁ ଦେଇଥିନି ମଡ଼ିଆ ପିଠା, ଯେନ୍ଟାକି ଆଘର କାଲର୍ ଗୁଟେ ମଡ଼ିଆ ପିଠା ବନେଇ କରି ଦେଇଥିନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ସେ ମଡ଼ିଆ ପିଠାକେ ମୁଇଁ କେନ୍ତା ପ୍ରକାର ବନେଇଥିନି ଯେ ମୁଇଁ ଭିଡ଼ିଓ ତ ଛାଣି ସାରିଲିନ, ଆପଣମାନେ ବି ଦେଖିଥିବେ। ଆଉ ସେଟା କୋଶଲି ହିସାବେ ଆଉ କୋଶଲି କପଟା ପିନ୍ଧିକରି ତାର୍ପରେ କିନି ମୁଇଁ ମାଟିର୍ ସବୁ ଜିନିଷ୍ରେ ମୁଇଁ ମଡ଼ିଆ ପିଠାଟା ବନେଇକରି ଭିଡ଼ିଓ ମୁଇଁ ଦେଇଥିନି। ତ ବହୁତ ବଢ଼ିଆ ହେଇଛେ ବୋଲିକରି ଜଜ୍ ମାନେ ବି କହିଲେ। ଆଉ 3 ନମ୍ବର ଥିଲା ଯେନ୍ଟାକି ଡ୍ୟାନ୍ସ ଆଉ ଏଇଟା ଅଭିନୟ। ଯେ ଯଦି ବି ଡ୍ୟାନ୍ସ କରି ନାଇଁ ଜାନବାର୍ ତ ସେ ଅଭିନୟର ଦେବା, ଆଉ ଯିଏ ଯଦି ବି ଡ୍ୟାନ୍ସ କରି ଜାନ୍ସି ତ ଡ୍ୟାନ୍ସର ଭିଡ଼ିଓ ହିଁ ଦେବା କହିଲେ। ଆଉ 5 ମିନିଟ୍ର ଗୁଟେ ଡ୍ୟାନ୍ସର ଭିଡ଼ିଓ ଆଉ ଗୁଟେ ଅଭିନୟର ଭିଡ଼ିଓ, ଯେନ୍ଟା ହଉ ଗୁଟେ, ଯିଏ ଯେନ୍ଟା ଜାନ୍ସି ସେଟା ଗୁଟେ ହିଁ ଦେବା କହିଲେ। ତ ମୋତେ ତ ହେତେ ବେଶୀ ବି ଡ୍ୟାନ୍ସ ନାଇଁ ଆସେ, ତ ମୁଇଁ ଗୁଟେ କିନି ଅଭିନୟର, ଆମର୍ କୋଶଲିର ଅଭିନୟ କରି କରି ମୁଇଁ ଗୁଟେ ଭିଡ଼ିଓଟେ 5 ମିନିଟ୍ର ଦେଇଥିନି। ଆଉ ସେ ଭିଡ଼ିଓ ବି ମୁଇଁ ଛାଡ଼ମି, ଆପଣମାନେ ଦେଖିବେ। ଆଉ ସେଟା ହଉଛେ ମୁଇଁ କିନି ଜଣେ ଲୋକ୍ ତିନିଟା ରୋଲ୍ ହିଁ କରିଥିନି ଆଉ ସେ ଭିଡ଼ିଓଟା ମୁଇଁ ପଠେଇଥିନି, ସେଥି ବି ମାର୍କ ଦେଇଥିଲେ। ଆଉ ଲାଷ୍ଟଟା ଯେନ୍ଟା କିନି 4 ନମ୍ବର ରାଉଣ୍ଡ, ଯେନ୍ଟାକି କୋଶଲି ଲକ୍ଷ୍ମୀ ପୁରାଣର ଇଟା ପାଞ୍ଚଟା ପ୍ରଶ୍ନ ପଚାରିଥିଲେ ଜଜ୍ ମାନେ, ଅଲଗା ଅଲଗା ଜଜ୍ ମାନେ ଥିଲେ। ସେଟା ପାଞ୍ଚଟା ପ୍ରଶ୍ନ ଯେନ୍ ପଚାରିଥିଲେ ଆମର୍ କୋଶଲି ଲକ୍ଷ୍ମୀ ପୁରାଣ, ଏ.କେ. ସରାଫ ଦାଦା ଯେନ୍ ଆମର୍ ବହିଟା ବାହାର କରିଛନ୍, ସେ ନିଜେ ଲେଖିଛନ୍, ସେ ବହିଟା ଆସିଥିଲାନ, ବାକି ଆମେ ନେଇ ଆନିଥି ତାହେଲେ ସେ ବହିଟା। ଆଉ ପହେଲା ପେଜ୍ ଯେନ୍ଟାକି ଗଲା ବର୍ଷ ଆମକେ ମଗଶିର ମାସେ ଗୁରୁବାର ଦିନେ ଗାଇ କରି ଭିଡ଼ିଓ ମାନେ ପୋଷ୍ଟ କର ୟୁଟ୍ୟୁବରେ ବୋଲିଥିଲେ, ତ ଆମେ ପୋଷ୍ଟ କର ପହେଲା ପେଜ୍ଟା ଯେନ୍ଟାକି ଆମେ ଜାଣିଥିନୁ, ତ ସେଟା ହିଁ ଖାଲି ଜାଣିଥିନୁ ନ, ଆର୍ ବାକି ପେଜ୍ଟା ମାନେ ଆମେ ନାଇଁ ଜାଣିଥି। ତ ଆମେ କିନି ଯେତେବେଲେ ଆମକେ ଅଡ଼ିସନ୍ରେ ଆମକେ ପଚରାଲେ ପାଞ୍ଚଟା ପ୍ରଶ୍ନ, ସେଟା ଅନଲାଇନ୍ ହିଁ ଥିଲା, ସବୁ ଅନଲାଇନ୍ ହିଁ ଆମେ ଦେଇଥିନୁ। ଭିଡ଼ିଓ ଫଟୋ ବି ଅନଲାଇନ୍ ପଠେଇଥିନୁ, ତାରପରେ ଯେନ୍ ପିଠା ମଡ଼ାର ବି ଅନଲାଇନ୍ ପଠେଇଥିନୁ ଆଉ ଅଭିନୟର ବି ଅନଲାଇନ୍ ପଠେଇଥିନୁ। ଆଉ ଯେନ୍ ଆମକେ ଯେନ୍ ପଚରାଲେ କୋଶଲି ଲକ୍ଷ୍ମୀ ପୁରାଣର ପାଞ୍ଚଟା ପ୍ରଶ୍ନ, ସେଟା ବି ଅନଲାଇନ୍ରେ ହିଁ ପଚରାଲେ। ତ ସେଥିର ଆମେ ଉତ୍ତର ଦେଇଥିଲୁ। ମୋତେ ପାଞ୍ଚଟା ପ୍ରଶ୍ନ ପଚାରିଥିଲେ ଆଉ ତାର ବାହାରେ ଦୁଇଟା ପଚାରିଥିଲେ। ତ ପାଞ୍ଚଟା ପ୍ରଶ୍ନ ଭିତରୁ ମୁଇଁ ଦୁଇ ତିନିଟା ଦେଇପାରିଥିନି ଉତ୍ତରଟା, ଆଉ ଦୁଇଟା ନେଇ ଦେଇପାରି। ତ ସେଟା ଆମର୍ ଇ ଲକ୍ଷ୍ମୀ ପୁରାଣ ଆଉ କୋଶଲି ଲକ୍ଷ୍ମୀ ପୁରାଣ ବହୁତ ତଫାତ୍ ଅଛି ଆଉ ବହୁତ ହିଁ ବଢ଼ିଆ ଲାଗ୍ସି ଆମର୍ କୋଶଲି ଲକ୍ଷ୍ମୀ ପୁରାଣ ଯେନ୍ଟାକି। ତ ଆମେ ସେଥିର ଅଡ଼ିସନ୍ ଦେଇଥିନୁ ଆଉ ଆମେ ସିଲେକ୍ଟ ହେଇଥିନୁ। ସିଲେକ୍ଟ ଯେତେବେଲେ ଆମେ ହେନୁ କିନି।
10ଟା। ଗଲା ବର୍ଷ ତ 10ଟା କୋସଲ୍ ସୁନ୍ଦରୀ ହେଇଥିଲେ, ଇ ବର୍ଷ 18ଟା, ଯେନ୍ଟାକି ସମାନ ସମାନ ମାର୍କ ମାନେ ହେଇଯାଇଥିଲା। ତ 18ଟା କୋସଲ୍ ସୁନ୍ଦରୀ ଥିଲେ। ଆଉ କିନି ଛୁଆମାନେ ବି 10-12ଟା ଛୁଆମାନେ ବି ଥିଲେ, ଡ୍ୟାନ୍ସ ଦେଇଥିଲେ, ତାପରେ ଫଟୋ ମାନେ ପଠେଇଥିଲେ ଛୁଆମାନେ ଅଲଗା। ଆଉ କିନି ବଡ଼ମାନଙ୍କରଟା ତ ଆମେ 18 ଜଣ ହିଁ ହେଇଥିନୁ। ଆଉ ବହୁତ ହି ବଢ଼ିଆ ଲାଗଲା ସବକେ। ଆମର୍ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ପ୍ରୋଗ୍ରାମଟା ଥିଲା। ତ ବହୁତ ହି ବଢ଼ିଆ ଲାଗଲା। ସେନ ବହୁତ ବଢ଼ିଆ କରି ସମ୍ମାନିତ କଲେ ସମସ୍ତଙ୍କେ। ଆମେ ଯେନ୍ ଟପ୍ 10ରେ ଥିନୁ, ତ ଏତ୍କି ସବୁ ଜିନିଷ୍ ତାର୍ ମାନେ ଗୋଲ୍ଡ ମେଡ଼ାଲ୍ ହେଲା, ତାର୍ପରେ ଇଟା ମାନପତ୍ର ମାନେ ହେଲା, ତାର୍ପରେ ସବୁ ଜିନିଷ୍ ଆମ୍କେ ଦେଇକରି ସମ୍ମାନିତ କରିଥିଲେ। ଆର୍ ଯିଏ ଏକ ନମ୍ବର୍ ହେଇଥିଲେ ତାହାକେ କେନ୍ତା ନି ଲାଗିଥିବା ଭାବି ଦେଖୁନ୍। ଯିଏ ଏକ ନମ୍ବର୍ ହେଇଥିଲେ ତାକର୍ ମୁକୁଟ, ତାକର୍ ମୁଡ଼େ ଲାଗ୍ଲା ରୂପାର ମୁକୁଟ, ତାପରେ ସୁନା ନାକର୍ଟା ସେମାନକେ ଦେଇ ସମ୍ମାନିତ କଲେ ଦେଇକରି ମଚାନ୍ ଉପରେ। ତ ବହୁତ ହି ବଢ଼ିଆ ଲାଗ୍ଲା। ଆଉ ପ୍ରୋଗ୍ରାମଟା ପୁରା ନି କହୁନ ଧୁମଧାମ ସେ ହେଲା। ଆଉ ଆମେ ଟପ୍ 10ରେ ଥିନୁ ଆଉ ଆମ୍କେ ବଢ଼ିଆ ସେ ସମ୍ମାନିତ କଲେ। ତ ଯେ ଏକ ନମ୍ବର୍ ହେଇଛେ ତାହାକେ କେନ୍ତା ନି ଲାଗ୍ବା, କେତେ ଖୁସି ନି ଲାଗ୍ବା ତାକର୍ ପରିବାର ଯାକେ, ଆପଣମାନେ ଭାବୁନ୍। ତ ତାହା ଯେତେବେଲେ ଆମର୍ ପ୍ରୋଗ୍ରାମ୍ ସରିଗଲା, ପ୍ରୋଗ୍ରାମ୍ ସରିଲା ପରେ ଫେର୍ ଦେଖୁନ୍, ଆମେ ଯେତେ ଧୁରିଆ ଧୁରିଆରୁ ଯାଇଥିନୁ ସମସ୍ତେ, ତ 6 ବଜେ ପ୍ରୋଗ୍ରାମ୍ ସରିଲା, ଆମେ ପଲେଇ ଆସ୍ନୁ। ଆଉ ଯେତେ ଜଣ ପାଖର୍ ପାଖର୍ ଥିଲେ, ତିନି ଚାରି ଲୋକ୍, ଆଉ ଯେ ଏକ ନମ୍ବର୍ ହେଇଥିଲେ ବରଗଡ଼ ପାଖର୍, ତ ତାହାକୁ ଫେର୍ ଘେକିନି ପ୍ରସେସନ୍ କରି କରି ପୁରା ଘରକେ ନିଆ ହେଲା। ତ ବହୁତ ସୁନ୍ଦର ଭାବେ ପ୍ରସେସନ୍ କରିଥିଲେ। ଡିଜେ, ତାର୍ପରେ କାଣା ଯେ ଡିଜେ କରିଥିଲେ, ତାର୍ପରେ ରଥ ଗାଡ଼ିରେ ବସିକରି ଯାଇଥିଲେ କୋସଲ୍ ସୁନ୍ଦରୀ ଆମର୍ ବହେନ୍ ମାନେ। ତାର୍ପରେ ଘୁମୁରା କୀର୍ତ୍ତନ ସବୁ ହେଇଥିଲା। ଆଉ ତାକର୍ ଗାଁରୁ କିନି ତାକର୍ ଘର୍ ତକ୍ ପ୍ରସେସନ୍ କରିଥିଲେ ଆଉ ବଢ଼ିଆ ଭାବେ କରିଥିଲେ। ଆଉ ଗାଁ ଯାକର୍ ଲୋକ୍, ପୁରା ଗାଁ ଯାକର୍ ଲୋକ୍ ଗୋଡ଼ ଧୋଇଥିଲେ। ସବୁ କୋସଲ୍ ସୁନ୍ଦରୀ ମାନକେ ଗୋଡ଼ ଧୋଇଥିଲେ। ଯେ ଯେ ତ ପଲେଇ ଆସିଥିଲେ, ଧୁରିଆ ଲୋକ୍ ପଲେଇ ଆସିଥିଲେ, ଆଉ ଯେନ୍ ମାନେ ପାଖର୍ ତ ବରଗଡ଼ ପାଖର୍ ସେମାନେ ହିଁ ସାଙ୍ଗେ ଗଲେ ତାକର୍ ଘରକେ। ତ ଗାଁ ଯାକର୍ ଲୋକ୍ ହିଁ ଗୋଡ଼ ଧୋଇଲେ। ତ ଆପଣମାନେ, ମୁଇଁ ଯଦି ବି ହେନ ଥିଲେ ଭିଡ଼ିଓ ଦେଇଥିତି, ଆପଣମାନେ ଦେଖିଥିତେ। ତ ମୁଇଁ ପଲେଇ ଆସିଥିନି ନ। ଆଉ କାଣା ଯେ ଆମ୍କେ ଆସ୍ବାର୍କେ ବି 10-11 ବାଜିଗଲା, ଆମେ 6 ବଜେରୁ ସେନୁ ଯେତେବେଲେ ବାହାରନୁ। ତ ନିରୁ ସମ୍ବଲପୁରୀ ମିଡ଼ିଆ ଚ୍ୟାନେଲ୍ରେ ସେ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଦେଖି ସାରିଥିବେ ନ ବି, ଆଉ ଯେନ୍ମାନେ ନି ଦେଖବାର୍ ତ ଦେଖି ପକାବେ ନିରୁ ସମ୍ବଲପୁରୀ ମିଡ଼ିଆ ଚ୍ୟାନେଲ୍ରେ। ଆଉ କିନି ବହୁତ ବଢ଼ିଆ ସେ ସ୍ୱାଗତ କଲେ କୋସଲ୍ ସୁନ୍ଦରୀ ମାନକେ, ବହୁତ ହି ବଢ଼ିଆ ଲାଗଲା। ତ ହେନ୍ତା ହିଁ ଆମର୍ ଅଡ଼ିସନ୍ ଥିଲା। ଆଉ ଏବାର୍ ବଛର୍କେ ଆପଣମାନେ ପାର୍ଟିସିପେଟ୍ କରବେ। ଆଉ ମତେ କେତେ ଜଣ ପଚରୁଥିଲେ ଯେ ନାନୀ, ଖାଲି ୟୁଟ୍ୟୁବର୍ ମାନେ ଖାଲି ପାର୍ଟିସିପେଟ୍ କରିପାରିବେ କେଁ ବୋଲି। ନୁହେଁ ସେ, ଆମର୍ ୟୁଟ୍ୟୁବର୍ ମାନେ ଖାଲି ନୁହେଁ ସେ, ସମସ୍ତେ ସେନ ପାର୍ଟିସିପେଟ୍ କରିପାରିବେ। ସବୁ ଛୁଆ ପୁତା ଠାନୁ ଯେତେ ବି ଅଛନ୍, ବଡ଼୍ ମା ମାଉସୀ ଯେତ୍କି ବି ଅଛନ୍, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆଉ ଏବାର୍ ବଛର୍କେ ଆପଣମାନେ ପାର୍ଟିସିପେଟ୍ କରିବେ, ବହୁତ ହି ବଢ଼ିଆ ଲାଗ୍ସି ପ୍ରୋଗ୍ରାମଟା। ଆଉ ଗଲା ବର୍ଷ କିନି କୋସଲ୍ ସୁନ୍ଦରୀ ହେଇଥିଲେ ସୋନପୁରର ଚୁମକି ମିଶ୍ର। ଆଉ ଗଲା ବର୍ଷ ବି ହେନ୍ତା ଥିଲାନ। ତ ଗଲା ବର୍ଷ ପିଠା ମଡ଼ାର କାଣା ଭିଡ଼ିଓ ନି ହେଇଥାଇ। ଗଲା ବର୍ଷ ତୁନ୍ ରହିଥିଲା, ଯାରଟା ବହୁତ କମ୍ ମିନିଟ୍ରେ ଯାରଟା ତୁନ୍ ବଢ଼ିଆ ସେ ହେଇଥିବା କିନି, ଯେନ୍ ବି ତୁନ୍ ହଉ, ସେଟା ତାହାକେ ସିଲେକ୍ଟ କରୁଥିଲେ। ଆଉ କିନି ଆଉ ଗୋଟେ କଥା କହେମି ମୁଇଁ ଆପଣମାନକେ ସାଙ୍ଗମାନେ, ଆଉ ଇଥିର କିନି ଜଜ୍ ମାନେ ଅଲଗା ଅଲଗା ଥିଲେ। ଦେଖୁନ୍, ଫଟୋର ଅଲଗା ଥିଲେ, ତାର୍ପରେ କିନି ପିଠା ମଡ଼ାର ଜଜ୍ ଅଲଗା ଥିଲେ, ରେସିପିର ଯେନ୍ଟାକି, ଆଉ ତାର୍ପରେ ଅଭିନୟ ଡ୍ୟାନ୍ସର ଅଲଗା ଅଲଗା ଜଜ୍ ମାନେ ଥିଲେ। ଆଉ ଆମକୁ ଯେନ୍ କୋଶଲି ଲକ୍ଷ୍ମୀ ପୁରାଣର ପ୍ରଶ୍ନ ପଚରୁଥିଲେ, ସେ ଜଜ୍ ମାନେ ବି ଅଲଗା ଅଲଗା ଥିଲେ। ଆଉ ଅଲଗା ଦିନେ, ଆଜ୍ ଗୁଟେ ଦିନେ ଗୁଟେ ଦୁଇଟା ଜଜ୍ ପଚରାଲେ ବେଲେ ଆଉ ଗୁଟେ ଦିନେ ଆର୍ ଜଣେକେ ଫିର୍ ଦୁଇଟା ଜଜ୍ ପଚରାବେ, ଅଲଗା ଅଲଗା ସବୁ ଥିଲା। ଆଉ ସେମାନେ ହିଁ ସିଲେକ୍ଟ କରିଥିଲେ। ତ ବହୁତ ହିଁ ବଢ଼ିଆ ଥିଲା ଆମର୍ ପ୍ରୋଗ୍ରାମ୍, ବହୁତ ହିଁ ବଢ଼ିଆ ଲାଗଲା। ଆଉ ଏବାର୍ ବଛର୍କେ ଆପଣମାନେ ବି ଆଉ ଥରେ ମୁଇଁ ଆପଣମାନକେ କହୁଛେଁ, ପାର୍ଟିସିପେଟ୍ କରୁନ୍ ଆଉ ବହୁତ ସୁନ୍ଦର ଲାଗ୍ବା। ଆଉ ଇ ବଛର୍କେ ଦେଖୁନ୍, 10,000 ପାର୍ଟିସିପେଟ୍ କରିଥିଲେ, ଫଟୋ 10,000 ପଠେଇଥିଲେ ବେଲେ ଏବାର୍ ବଛର୍କେ ଆଉ କେତେ ନି ହେବେ, ଆଉ ବେଶୀ ହେବେ। ଆଉ ଯେନ୍ଟାକି ଆମର୍ କଲା ଯେନ୍ ଆମର୍ ମନ୍ ଭିତରେ ଯେନ୍ ରହିଯାଉଛେ, ଆମର୍ ମନ୍ ଭିତରେ ଆମେ ଆଗ୍କେ ତାର୍ ମାନେ ଆନି ନି ପାରବାର୍, ତ ସେ ଜିନିଷ୍କେ ଆଗ୍କେ ଆନ୍ମା। ଆଉ ଆମେ ଯେହେତୁ କୋସଲ୍ ମା ମାଟିର୍ ଛୁଆ ଏ, କୋସଲ୍ ମା ମାଟିର୍ ଝି ଏ, ତ ଆମେ କାଁ ହେଲା ଯେ ପଛଆଡ଼େ ରହେମା? ଆମେ କାଁ ହେଲା ଯେ ଘର୍ ଭିତରେ ଚୁଇଲ୍ ମୁଡ଼େ ସବୁବେଲେ ଥିମା? ଆମେ ଆଗ୍କେ ବାହାରିମା। ଆଉ ଆମର୍ ଯେନ୍ ମନ୍ ଭିତରେ କଲା ଅଛି, ଆମେ ସେ କଲାକେ ଆମେ ଚାପି କରି ରଖିକରି ଆମେ ଘର୍ ଭିତରେ ରହିଯାଉଛୁ। ଆମେ କାଁ ଲାଗି ସେନ୍ତା କର୍ମା? ଆମେ ବାହାର୍କେ ଆନ୍ମା, ଲୋକଙ୍କର୍ ସାମ୍ନାକେ ଆନ୍ମା, ଲୋକ୍ ଜାନିପାରବେ। ତ ସେଥିର୍ ଲାଗି ଇ ପ୍ରୋଗ୍ରାମଟା ବାହାର କରିଛନ୍ ଆମର୍ ନିରୁ ସମ୍ବଲପୁରୀ ମିଡ଼ିଆ। ତାହାକେ ବହୁତ ବହୁତ ଧନ୍ୟବାଦ ଦେମି ବୁହେନ୍କେ, ନିରୁ ବୁହେନ୍କେ। ଆଉ ବହୁତ ସୁନ୍ଦର ଭାବେ ଗୁଟେ ପ୍ରୋଗ୍ରାମଟେ ବାହାର କଲି। ଆଉ ଇଟା 3 ବଛର ହେଇଗଲାନ। ଆଉ ଆମେ କୋଶଲ ମା ମାଟିର୍ ଛୁଆ ହେଇକରି ଆମେ ଯଦି ଆଗ୍କେ ନେଇ ଯିମା ତ କାଣା ଏ? ଆମେ ପଛକେ କେଁ ଥିଲେ ରହେମା? କୋଶଲ ମା ମାଟିର୍ ରକ୍ତ ଯେହେତୁ ଆମର୍ ଦିହେଁ ବହୁଛେ, ଆମେ ଦେଖୁନ୍, ଆଘର୍ କାଲେ କାଣା ପିଠା, ପୁଡ଼ାଲା ପିଠା, ଭୁଜା ଚାହା, ଇ ଜିନିଷ୍ ମାନେ କିନି ଖାଇକରି ବହୁତ ବହୁତ ବରସ୍ କିନି ଆଘର୍ ଯେନ୍ତାକି ଅଜା ଆଈ ମାନେ ଯେନ୍ତାକି ପୁରା ବହୁତ ବହୁତ ବରସ୍ ବଞ୍ଚୁଥିଲେ। ଇହାଛିନୁ କାଣା ଆମେ ଚାଉମିନ୍, ଦୋସା, ଇଟା ସେଟା ଏନ୍ତା ଜିନିଷ୍ ମାନେ ଖାଇ କରିକିନି ଇହାଛିନୁ ଜୁଆନ୍ ଜୁଆନ୍ ଟାଇମ୍ ଥିଲେ ବି ଜୀବନଟା ପଲେଇ ଯାଉଛି। ତ ଆମର୍ କୋସଲ୍ ମା ମାଟି, ଆମେ ଯଦି ବି କୋସଲ୍ ମା ମାଟିର୍ ଛୁଆ ହେଇକରି ଆମେ କୋସଲ୍ର ଯଦି ବି କିଛି ଜିନିଷ୍ ଜାନି ନି ପାର୍ମା ବୋଲେ ଆମର୍ ଛୁଆମାନେ କାଣା ଜାନ୍ବେ? ଆପଣମାନେ ଭାବୁନ୍। ତ ଆମେ ଯେନ୍ ଥିମା ବୋଲେ ଯାକ ଆମର୍ ଛୁଆମାନେ ଜାନିପାରବେ, ସେଟା ହିଁ ମୁଇଁ ଆପଣମାନକେ ବତାମି। ଆଉ ଆମର୍ କୋସଲ୍ ମା ମାଟିର୍ ସେବା ବି କର୍ମା, ବଞ୍ଚିଥିବାର୍ ତକ୍ ସେବା କର୍ମା। ଆଉ ଯେନ୍ଟାକି ଆଘେ ଆମେ ଜାନି ନି ପାରଥେଁ, ଇହାଛୁନି ଆମେ ସବୁ ଜାନି ପାର୍ଲାନ। ତ ଆମେ ସବୁ କିଛି ହିଁ ଆମର୍ କୋସଲ୍ ମା ମାଟିର୍ ଲାଗି କର୍ମା। ଆରୁ ଇହାଛିନୁ କିନି ଖାଲି ଆମର୍ ଝି ବୁହେନ୍ ଯେତ୍କି ବି ଅଛନ୍, ଆମର୍ ନାନୀ ବୁହେନ୍ ମାନେ ସମସ୍ତେ ଏକଜୁଟ୍ ହେମା। ଆଉ ଆମର୍ କୋସଲ୍ ମା ମାଟିର୍ ଲାଗି ସବୁ ହିଁ କର୍ମା। ଟାଇମ୍ ପଡ଼ଲେ ଜୀବନ୍ ଦେବା ଲାଗି ପଡ଼ଲେ ବି ଜୀବନ୍ ଦେମା। ଏତ୍କି ହିଁ ମୁଇଁ କହେମି ଆପଣମାନକେ। ଆଉ କିନି ଇ ଅଡିସନ୍ ମାଧ୍ୟମରେ ହିଁ ସମସ୍ତେ ଜାନିପାରବେ। ଆଉ ଆମେ ତ ସବୁବେଲେ ଭିଡ଼ିଓ ମାନେ ପୋଷ୍ଟ କରୁଛୁଁ, ଆପଣମାନେ ଦେଖିବେ ଆଉ କିନି ଆପଣମାନେ ବି ପାର୍ଟିସିପେଟ୍ କରବେ। ବହୁତ ହି ବଢ଼ିଆ ଲାଗ୍ସି ପ୍ରୋଗ୍ରାମଟା ଆଉ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟା କରାହେସି, ଯେନ୍ଟାକି ପହେଲା ବଲାଙ୍ଗୀର ନୂଆପାଲିରେ କରାହେଇଥିଲା, ତାର୍ ପରେ କିନି ବୀରମହାରାଜପୁରରେ କରାହେଇଥିଲା, ଆର୍ ଇଥର କିନି ବରଗଡ଼ରେ କରାହେଇଥିଲା। ଆଉ ମୁଇଁ ଆଉ ଗୁଟେ କଥା କହେମି, ସମସ୍ତେ ଆମର୍ ନାନୀ ବୁହେନ୍ ଯେତ୍କି ବି ଅଛନ୍, ଆମର୍ ବଲାଙ୍ଗୀର୍ନୁ ଇନୁ ଇଆଡ଼କେ କିନି କେହି ବି ନି ଜାନବାର୍ କି ଏନ୍ତା ପ୍ରୋଗ୍ରାମଟେ ହେସି କି କୋସଲ୍ ସୁନ୍ଦରୀ ପ୍ରୋଗ୍ରାମଟେ ହେସି ବୋଲି କେହି ବି ନି ଜାନବାର୍ ଭଲସେ। ହେନ୍ତା ଜାନିଛନ୍, ବାକି ବହୁତ କମ୍ ଲୋକ୍ ଜାନିଛନ୍। ଆମର୍ ଇଆଡ଼େ ବି ପ୍ରୋଗ୍ରାମଟେ ଯେଭେ ହଉ କର୍ମା। ଆଉ ବଲାଙ୍ଗୀରରୁ ସେ ସାଇଡ଼୍ ତ ସମ୍ବଲପୁର, ବରଗଡ଼ ଇ ସାଇଡ଼୍ ମାନେ ସବୁ ଜାନି ସାରିଲେନ ଇ ପ୍ରୋଗ୍ରାମଟା କାଣା ଏ, କୋସଲ୍ ସୁନ୍ଦରୀ ପ୍ରୋଗ୍ରାମଟା କାଣା ଏ ବୋଲିକରି। ତ ଆମର୍ ଇନୁ ଇଆଡ଼େ ନି ଜାନିଥାଇ ବୋଇଲେ କମ୍ ଲୋକ୍ ଜାନିଛନ୍, ବାକି ଇଆଡ଼େ ବି ପ୍ରୋଗ୍ରାମଟା କର୍ମା। ଆଉ ବହୁତ ବଢ଼ିଆ ସେ ଯେନ ବି ହେଲେ ବହୁତ ବଢ଼ିଆ ସେ ପ୍ରୋଗ୍ରାମଟା ହଉଛି, ବହୁତ ହିଁ ବଢ଼ିଆ ଲାଗୁଛେ। ଆଉ ସବୁ କଳାକାରମାନେ ବି ଆସୁଛନ୍ ଆମର୍ ପ୍ରୋଗ୍ରାମକେ। ଦେଖୁନ୍, ଇ ବରଗଡ଼ରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ଇନକେ କିନି ଟିଙ୍କୁ ଟିଙ୍ଗାଲୁ ଭାଇ ଆଉ ମିଲି ବୁହେନ୍ ବି ଆସିଥିଲେ। ବହୁତ ବଢ଼ିଆ ଲାଗଲା, ବହୁତ ଆମେ ଭେଟ ପଡ଼ନୁ, ବହୁତ ଖୁସି ଲାଗଲା। ଆମର୍ ସାଙ୍ଗେ ଭିଡ଼ିଓ କଲେ, ଫଟୋ ହେଲେ, ସବୁ ଆମର୍ ୟୁଟ୍ୟୁବର୍ ନାନୀ ବହେନ୍ ମାନଙ୍କର୍ ସାଙ୍ଗେ ଭିଡ଼ିଓ କଲେ, ଫଟୋ ହେଲେ, ସର୍ଟ ରିଲ୍ସ ମାନେ ବି ବନେଇଛନ୍, ବହୁତ ହିଁ ବଢ଼ିଆ ଲାଗଲା। ଆଉ ଆମର୍ ୟୁଟ୍ୟୁବର୍ ନାନୀ ବହେନ୍ ମାନେ ବି ସବୁ ଆସିଥିଲେ। ଏନ୍ତା ଜାଗାରେ କାଣାନୁ ସମସ୍ତେ ଆସିକରି ଭେଟ ପଡ଼ଲେ ବହୁତ ଖୁସି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏବାର୍ ବଛର୍କେ ତ ଆଉ ଧୁମଧାମ ସେ ହେବା। ଆପଣମାନେ ବି ଭିଡ଼ିଓ ଦେଖିବେ ଆଉ ଯୋଗାଯୋଗ କରିବେ। ଆଉ ନମ୍ବର ବି ତ ଦିଆ ହେଇଥିସି, ମୋବାଇଲ୍ ନମ୍ବର ମାନେ। ତ ବହୁତ ବଢ଼ିଆ ଲାଗ୍ସି ଇ ପ୍ରୋଗ୍ରାମଟା, ଥରେ ଗଲେ ବାର ବାର ଯାଉଥିବେ ନ ଇ ପ୍ରୋଗ୍ରାମକେ। ଆଉ ଗୁଟେ କଥା କହେମି ସାଙ୍ଗମାନେ, ଆମର୍ କୋସଲ୍ ମା ମାଟି ଝି ବୁହେନ୍, ଆମର୍ ନାନୀ ବୁହେନ୍ ଯେତ୍କି ବି ଅଛନ୍, ଆମର୍ ଭାଇ ଦଦା ଯେତ୍କି ବି ଅଛନ୍, ଏକଜୁଟ ହନ୍ ଆଉ ଆମର୍ କୋସଲ୍ ମା ମାଟି ଲାଗି ସଭେ ଲଢ଼ୁନ୍। ମୁଇଁ ଏତ୍କି ହିଁ କହେମି ଆପଣମାନକେ। ଆଉ ଆମର୍ କୋସଲ୍ ମା ମାଟି ରକ୍ତ ହିଁ ଆମର୍ ଦିହେଁ ବହୁଛେ, ତ ଆମେ କାଏଁଥିର୍ ଲାଗି ପଛଆଡ଼େ ରହେମା? ଆମେ ଆଗାଡ଼େ ରହେମା। ଆଉ ଆମେ ଇ ମାଟିରେ ଜନମ୍ ହେଇଛୁଁ, ଇ ମାଟିରେ ପଲି ବଢ଼ି ଉଢ଼ି କରି ଖେଲି କୁଦି କରି ବଡ଼୍ ହେଇଛୁଁ, ଆର୍ ଆମେ କାଁ ହେଲା ଯେ ଆମର୍ କୋସଲ୍ ମା ମାଟିକେ ପାସରିମା? ଆଉ ଆମର୍ ଭାଇ ବହେନ୍, ଆମର୍ ଭାଇ ଦଦା ଯେତ୍କି ବି ଅଛନ୍, ନାନୀ ବହେନ୍ ଯେତ୍କି ବି ଅଛନ୍, ସବେ ଏକଜୁଟ ହୁଅନ୍ ଆଉ ମା ମାଟିକେ ଲାଗି ସେବା କରୁନ୍ ଆରୁ ଦୁନିଆକେ ଦେଖେଇ ଦଉନ୍, ଲୋକକେ ଦେଖେଇ ଦଉନ୍ ଆମର୍ କୋସଲ୍ ମା ମାଟିର୍ ଛୁଆ ଆମେ ଯାହା ହେଲେ ବି। ତ ଏତ୍କି ହିଁ ମୁଇଁ ଆପଣମାନକେ କହେମି। ମତେ କୋସଲ୍ ସୁନ୍ଦରୀ ପ୍ରୋଗ୍ରାମରେ ଯେନ୍ କେତେଟା ମାନପତ୍ର ଦେଇକରି ସମ୍ମାନିତ କରିଥିଲେ ମଚାନ୍ ଉପରେ, ମୁଇଁ ଆପଣମାନକେ ବତେଇ ଦଉଛେଁ। ପହେଲା ତ ମତେ ସମ୍ମାନିତ କରିଥିଲେ କୋଶଲି ଲକ୍ଷ୍ମୀ ପୁରାଣ ବହି ଯେନ୍ ଆମର୍ ବାହାରିଥିଲା, ସେଟା ଆମେ ବିକିଥିଲୁ। ଆଉ କେତେଟା ବହି ମୋର୍ ପାଖେ ଅଛି ତାଲି।
ତ ସେଥିରେ ମୋତେ ସମ୍ମାନିତ କରିଥିଲେ, ଗୋଟେ ରୂପାର ମୂର୍ତ୍ତି ଦେଇଥିଲେ। ସେଟା ହେଉଛି ଲକ୍ଷ୍ମୀ ଗଣେଶର ମୂର୍ତ୍ତି, ଆଉ ମାନପତ୍ର ଦେଇକରି ସମ୍ମାନିତ କରିଥିଲେ। ଆଉ 2 ନମ୍ବର ହେଉଛି କୋସଲ୍ ସୁନ୍ଦ୍ରି ଅଡିସନ୍ ଯଦି ଯେନ୍ ଦେଇଥିନୁ, ଟପ୍ 10ରେ ଥିନୁ ଆମେ, ସେଥିରେ ମୋତେ ବି ସମ୍ମାନିତ କରିଥିଲେ। ଆଉ 3 ନମ୍ବର ହେଉଛି ଆମର ଖାଦ୍ୟ ପ୍ରତିଯୋଗିତା ଯେନ୍ ଥିଲା, ମୁଇଁ ଅର୍ସା ପିଠା ନେଇଥିନି, ତ ସେଥିରେ ଗୋଟେ ମୋତେ ସମ୍ମାନିତ କରିଥିଲେ ମାନପତ୍ର ଦେଇକରି। ଆଉ 4 ନମ୍ବର ହେଉଛି ଯେନ୍ଟାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଗି, ସେଥିରେ ଗୋଟେ ମାନପତ୍ର ଦେଇକରି ସମ୍ମାନିତ କରିଥିଲେ। ଚାରି ଥର ମୋତେ ସମ୍ମାନିତ କରିଥିଲେ ମଚାନ ଉପରେ। ଆଉ ମୋର୍ ମା ବାପା ବି ସାଙ୍ଗେ ଯାଇଥିଲେ, ବହୁତ ଖୁସି ହେଲେ ଦେଖିକରି। ଆଉ ଆସିଲା ବେଲେ ଆମର୍ ଘରେ ମୋତେ ଗୋଡ଼ ଧୋଇଥିଲେ। ତ ମୁଇଁ ମୋର୍ ମୋବାଇଲର କାଣା ଯେ ଇଟା ବ୍ୟାଟେରୀ ସରିଯାଇଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନାଇଁ ପାରିନି, ହେଲେ ମୁଇଁ ସେ ଭିଡ଼ିଓ ବି ଆପଣମାନକେ ଦେଖେଇ ଦେଇତି। ତ ବହୁତ ଖୁସି ହେଲି, ଯେନ୍ଟାକି କେଭେ କିଛି ନି ଜାନିଥାଇ କି ବାହାରକେ ନି ଯାଇଥାଇ କେଭେ ବି, ତ ଘରେ ଥାଇକରି ସବୁ ଅଡ଼ିସନ୍ ଦେଇକରି ଆଜକା ସମ୍ମାନିତ କରିଛନ୍ ବୋଲିକରି ମୋର୍ ମା ବାପା ବି ବହୁତ ଖୁସି ହେଲେ। ଆଉ ଯେନ୍ ଗୋଡ଼ ଧୋଇଲା ଭିଡ଼ିଓ ମୁଇଁ କରିଥିଲେ ମୁଇଁ ଆପଣମାନକେ ଦେଖେଇଥିତି, ତ ନାଇଁ କରିନ ବେଲେ ପୁରା ହଇରାଣ ହେଇଯାଇଥିନୁ ବି। 10-11 ବଜେ ପହଞ୍ଚିନୁ ଘରକେ ବରଗଡ଼ନୁ, ବେଲେ ଚାର୍ଜ ବି ନି ଥାଇନ ମୋବାଇଲ୍ ମାନକେ, ତ ଭିଡ଼ିଓ ମୁଇଁ ସେଥିର୍ଲାଗି ନାଇଁ କରିପାରି। ତ ସେଟା ହିଁ ମୁଇଁ ଆପଣମାନକେ ବତାମି ବୋଲୁଥିନି। ଯଦି ମୋର୍ ନାନୀ ବୁହେନ୍ ମାନେ, ମୋର୍ ଭାଇ ଦାଦା ମାନେ କୋସଲ୍ ମାଟିର୍ ଛୁଆ ହେଇଥିବେ, କୋସଲ୍ ମାଟିର୍ ଝି ହେଇଥିବେ, କୋସଲ୍ ମାଟିର୍ ବୀର୍ ପିଲା ହେଇଥିବେ, ତ ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଜୟ କୋସଲ୍, ଜୟ କୋସଲ୍। ଆଉ ଇନ ଭିଡ଼ିଓକେ ଆମେ ରଖମା। ଜୁହାର, ଜୟ ମା ସମଲେଇ, ଜୟ କୋସଲ୍।